ନମସ୍କାର, ରୋକଠୋକକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଆଜିର ସବୁଠାରୁ ବଡ଼ ପ୍ରଶ୍ନ, ନାରୀ ଅଧିକାରର ଅରି କିଏ? ସଂସଦରୁ ବିଧାନସଭା, ଦିଲ୍ଲୀରୁ ଭୁବନେଶ୍ୱର, ଯେତେବେଳେ ମହିଳାଙ୍କ 33% ସଂରକ୍ଷଣ ଦେବା କଥା ଆସୁଛି, ସେତେବେଳେ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିରୋଧୀଙ୍କ ଅସହଯୋଗରୁ ସଂସଦର ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ପ୍ରସ୍ତାବ ପାରିତ ହୋଇପାରିନଥିଲା। ଏପଟେ ସଂସଦରେ ବାଟ ଓଗାଳି ବ୍ୟାକଫୁଟରେ ଥିବା ବିରୋଧୀଙ୍କର ଆଜି ବିଧାନସଭାରେ ମୁଖା ଖୋଲି ଯାଇଛି, କାରଣ ଦିନିକିଆ ସ୍ୱତନ୍ତ୍ର ଅଧିବେଶନରେ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ନେଇ ଆଲୋଚନା ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ, ଆଉ ଏହାକୁ ବିରୋଧ କରି କଂଗ୍ରେସ ଗୃହରେ ହଟ୍ଟଗୋଳ କରିଥିଲା। ପରେ ଉଭୟ ବିଜେଡି ଏବଂ କଂଗ୍ରେସ କଥା ଯଦି ଦେଖିବା, କକ୍ଷତ୍ୟାଗ କରି ପୁଣି ଫେରିବା ଭଳି ନାଟକବାଜି କରିଥିଲେ। ତେବେ ପ୍ରଶ୍ନ, ବିରୋଧୀ କଂଗ୍ରେସ ଏବଂ ବିଜେଡିର ହଟ୍ଟଗୋଳ ଏବଂ କକ୍ଷତ୍ୟାଗ କ'ଣ ପ୍ରମାଣିତ କରୁଛି? ତେଣୁ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଡିବେଟ୍ କରିବା। ଡିବେଟ୍ ଆରମ୍ଭ କରିବା ପାଇଁ ଚାହିଁବି, ଆଜିର ଯାହା ଟପିକ୍ ରହିଛି, ନାରୀ ଅଧିକାରର ଅରି କିଏ? ଆଲୋଚନା ପାଇଁ ଆମ ସହିତ ଯିଏ ଅତିଥି ରହିଛନ୍ତି ତାଙ୍କ ପରିଚୟ କରାଇବା ପାଇଁ ଚାହିଁବି। ଆମ ସହିତ ମ୍ୟାଡାମ ମିନତୀ ବେହେରା ରହିଛନ୍ତି, ବିଜେଡି ନେତ୍ରୀ ତଥା ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷ ଆମ ସହିତ ଅଛନ୍ତି। ଆମ ସହିତ ଯିଏ ନେକ୍ସଟ ଅତିଥି ରହିଛନ୍ତି ମ୍ୟାଡାମ ମନୀଷା ତ୍ରିପାଠୀ, କଂଗ୍ରେସ ନେତ୍ରୀ ରହିଛନ୍ତି। ଆମ ସହିତ ଖୁବ୍ ଶୀଘ୍ର ତୃପ୍ତିମୟୀ ମକଦମ, ବିଜେପି ମୁଖପାତ୍ର ମଧ୍ୟ ଯୋଡ଼ି ହେବେ। ତ ମ୍ୟାଡାମ, ମୁଁ ପ୍ରଥମ ତ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ମିନତୀ ମ୍ୟାଡାମ ଆମ ସହିତ ଷ୍ଟୁଡିଓରେ ଅଛନ୍ତି। ମ୍ୟାଡାମ, ପ୍ରକୃତରେ ଅସୁବିଧା କୋଉଠି ରହୁଛି? ଯେତେବେଳେ ମହିଳାଙ୍କର ଅଧିକାର କଥା ସାମ୍ନାକୁ ଆସୁଛି, ତେବେ ବିରୋଧୀର କଥା କାହିଁକି ଉଠୁଛି? ବିରୋଧ କାହିଁକି କରାଯାଉଛି? ଆକୁ ଅସୁବିଧା କୋଉଠି ରହୁଛି?
ଆପଣ ଦେଖନ୍ତୁ, ଆଜି ନାରୀ ବିଷୟରେ ଯେଉଁ ଆଲୋଚନା କରାଯାଉଛି ନାରୀର ଅଧିକାର ପାଇଁ, ଏହା ଗୋଟେ ଘୋର ପ୍ରପଞ୍ଚନା କହିଲେ ଅତ୍ୟୁକ୍ତି ହେବନି। ଆପଣ ଜାଣିଛନ୍ତି, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆଜି ଆପଣଙ୍କର ବିଧାନସଭାରେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଏବଂ ସେଥିରେ ଯାହା ଆଲୋଚନା କରିଛନ୍ତି, ଆପଣମାନେ ଅନୁଭବ କରୁଥିଲେ ଯେ କିଭଳି ଭାବରେ ନାରୀକୁ ନେଇ ରାଜନୀତି କରାଯାଉଛି। ଆଜି ଦେଖନ୍ତୁ, ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି। ଆପଣ ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ଆପଣଙ୍କର ନାରୀ ନିର୍ଯାତନା କଥା କୁହନ୍ତୁ, ସେ ରେପ୍ କଥା କୁହନ୍ତୁ, ନାରୀ ହରଣ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ଆଜି ନାରୀମାନେ ଅସୁରକ୍ଷିତ।
ମାନେ ପୂର୍ବରୁ ବିଜେଡି କରୁନଥିଲା, ପୂର୍ବରୁ ବିଜେଡି ରାଜନୀତି କରୁନଥିଲା, ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ କଥା ଉଠେଇ ନଥିଲା।
କିନ୍ତୁ ମ୍ୟାଡ଼ାମ, ମୁଁ ଟିକେ କମ୍ପ୍ଲିଟ୍ କରିଦେବାକୁ ଚାହେଁ।
ହଁ।
ମ୍ୟାଡ଼ାମ, ଆଜି ଦେଖନ୍ତୁ, ମହିଳାର ଶବକୁ ନେଇ ମଧ୍ୟ ରାଜନୀତି କରାଯାଉଛି। କିଭଳି ଭାବରେ ତାର ଭାଇ ତାର ସ୍କେଲିଟନକୁ ନେଇ ବ୍ୟାଙ୍କକୁ ଯାଉଛି ମାତ୍ର 19,300 ଟଙ୍କା ପାଇଁ, ଯୋଉଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯୋଉଠି ହଡ଼ପ ହଉଛି, ସେଠି କେହି କିଛି କରିପାରୁନାହାନ୍ତି। ଆଜି ଗୋଟିଏ ଭାଇ ତାର ଟଙ୍କା ପାଇଁ, ଭଉଣୀର ଟଙ୍କା ପାଇଁ ସେ ତାର ଶବଟାକୁ, ତାର କଙ୍କାଳଟାକୁ ଉଠେଇକି ବ୍ୟାଙ୍କକୁ ନେଇଯାଉଛି। ୟାଠାରୁ ଦୁଃଖ ଲଜ୍ଜାର କଥା ନୁହେଁ, ଯାହାକି ସାରା ବିଶ୍ୱରେ ଆଜି ଗୋଟେ ନିନ୍ଦାର ପାତ୍ର ହେଇଛି ଓଡ଼ିଶା। ଆପଣ ଯଦି ମହିଳା ସଂରକ୍ଷଣ କଥା କହିବେ, ଆମ ଯେଉଁ ସମ୍ବିଧାନ 131କୁ ସଂଶୋଧନ କରାଯାଇ ମହିଳା ବନ୍ଦନ ଅଧିନିୟମ ଯେଉଁ ଆସିଲା, ସେ ଅଧିନିୟମ 2023 ମସିହାରେ ଦଳଗତ ନିର୍ବିଶେଷରେ ସମସ୍ତେ ତାକୁ ସମର୍ଥନ କରିଥିଲେ ଏବଂ ତାହା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇସାରିଥିଲା, ତା ଆଇନରେ ପରିଣତ ହେଇସାରିଥିଲା। ସେଇ ବ୍ୟବସ୍ଥା ଅନୁସାରେ ଆପଣ 24ରେ ଲଗେଇବା କଥା, କିନ୍ତୁ ସେଠି ଗୋଟିଏ ସେଇ ଆପଣଙ୍କର ସମ୍ବିଧାନକୁ କରେକ୍ସନ ଧାରା 334 ଏରେ ରହିଲା ଯେ ନାରୀମାନଙ୍କ ପାଇଁ ଯେଉଁ 33% ରିଜର୍ଭେସନ ରହିବ, ତାହା ଆପଣଙ୍କର ଜନଗଣନା ପରେ, ଡିଲିମିଟେସନ ପରେ ଏଇଟା କାର୍ଯ୍ୟକାରୀ ହେବ। ଆପଣଙ୍କର ଏଇ କନଷ୍ଟିଟ୍ୟୁସନ 334 ଏରେ ରହିଛି। ଏଇଟା ଆଇନରେ ଥିଲାବେଳେ ଆପଣ ଏଇ ଯେତେବେଳେ ଆପଣଙ୍କର ବିଧାନସଭା ଇଲେକ୍ସନ 5ଟି ରାଜ୍ୟରେ ଚାଲୁଛି, ଏହି ସମୟରେ ଆପଣ ଡିଲିମିଟେସନ ନାଁରେ ମହିଳା ଅଧିନିୟମଟାକୁ, ମହିଳା ଅଧିନିୟମ ନାମରେ ଡିଲିମିଟେସନଟା ଆଣିକି ଗୋଟେ ପ୍ରପଞ୍ଚନା କରିଛନ୍ତି, ଗୋଟେ ଚଞ୍ଚକତା କରିଛନ୍ତି, ଯାହାକୁ ସମସ୍ତେ ବିରୋଧ କରିଛନ୍ତି। ଆଜି ସାରା ଭାରତବର୍ଷରେ ଆପଣ ଦେଖନ୍ତୁ, ରାଜନୈତିକ କ୍ଷେତ୍ର ନୁହେଁ, ସାମାଜିକ କ୍ଷେତ୍ରରେ ପ୍ରତ୍ୟେକ ଦଳଗତ ନିର୍ବିଶେଷରେ ସମସ୍ତେ ଏହାକୁ ବିରୋଧ କରୁଛନ୍ତି ଯେ ନାରୀଙ୍କ ପ୍ରତି ଚଞ୍ଚକତା କରାଯାଇଛି। ଆପଣ ଜାଣିଛନ୍ତି, ଗୋଟିଏ ସୁନ୍ଦର ସମାଜ ଗଠନ କରିବାରେ ଗୋଟେ ପରିବାରଠାରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ନାରୀ ପ୍ରତି କ୍ଷେତ୍ରରେ ତାର ଦକ୍ଷତା ପ୍ରତିପାଦନ କରିଛି। ଆଜି ସ୍ୱାଧୀନତାର 74, 76, 77 ବର୍ଷ ଅତିକ୍ରମ ପରେ ପୁଣି ନାରୀର ଅଧିକାର କଥା ଚିନ୍ତାକୁ ପଡୁଛି। ତେଣୁ ମୋର କହିବା କଥା, ଆପଣ ଯଦି ପ୍ରକୃତରେ ନାରୀକୁ ସମ୍ମାନ ଦେବାକୁ ଚାହାନ୍ତି, ଆପଣ ସେଇ ଆମର 19 ଯୋଉ 543 ଯୋଉ ରହିଛି, ସେଇ ଅନୁସାରେ ଆପଣ କରିଥାନ୍ତେ। ନ କରି ଏଭଳି ଯୋଉ ଚଞ୍ଚକତା କରିଛନ୍ତି, ନିଶ୍ଚିତ ଭାବରେ ପ୍ରତି କ୍ଷେତ୍ରରେ ଭାରତବର୍ଷରେ ଏହାକୁ ବିରୋଧ ଭାରତ ରହୁଛି।
ଓକେ, ଆସିବି ପରବର୍ତ୍ତୀ ସମୟରେ। ମନୀଷା ତ୍ରିପାଠୀ ମ୍ୟାଡାମ ଅଛନ୍ତି, କଂଗ୍ରେସ ନେତ୍ରୀ ଆମ ସହିତ।
ମ୍ୟାଡାମ, 40 ବର୍ଷର ବିଫଳତାକୁ କଂଗ୍ରେସ ଲୁଚଉଛି କି? 40 ବର୍ଷ ଶାସନରେ ଥାଇ ବି କଂଗ୍ରେସ ବିଲ୍ ପାସ୍ କରିପାରିନଥିଲା, ଏବେ କାହିଁକି ବାଟ ଓଗାଳୁଛି କଂଗ୍ରେସ?
ମ୍ୟାଡ଼ାମ, ମୁଁ ଆପଣଙ୍କ ଚ୍ୟାନେଲ ଥ୍ରୋରୁ ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ପଚାରିବା ପାଇଁ ଚାହେଁ ଯେ ଯୋଉ ସେମାନେ ଗୋଟେ ଯୋଉ ସ୍ଲୋଗାନ ବାହାର କରିଛନ୍ତି ମହିଳା ବିରୋଧୀ ଦଳ ବୋଲି, ମୁଁ ପଚାରିବା ପାଇଁ ଚାହେଁ ଯେ ଅଧା ଜ୍ଞାନ ସବୁବେଳେ ମୂର୍ଖତାର କାରଣ ହେଇଥାଏ। ଯେ ଡିଲିମିଟେସନ ବିଲ୍କୁ ବିରୋଧ କରାଗଲା ଅପୋଜିସନ ପାର୍ଟିଙ୍କ ଦ୍ୱାରା ନା ମହିଳା ଅଧିନିୟମ ବନ୍ଦନ ବିଲ୍କୁ ବିରୋଧ କରାଗଲା ବିରୋଧୀ ଦଳଙ୍କ ଦ୍ୱାରା, ଆପଣ ପ୍ରଥମେ ତାହାର କ୍ଲିୟରେନ୍ସ ଦେବା କଥା। ସରକାର ଆପଣ ଜାଣିବା ଦରକାର ଯେ କୋଉ ବିଲ୍କୁ ବିରୋଧ କରାଯାଇଛି। 2023ରେ ଯେତେବେଳେ ମହିଳା ଅଧିବନ୍ଧନ ନିୟମ ଲାଗିଲା, ସେତେବେଳେ ବିରୋଧୀ ଦଳର ସମସ୍ତ ବିରୋଧୀ ଦଳ ତାହାକୁ ସମ୍ମତି ସସମ୍ମାନ ସହିତ ତାକୁ ପାସ୍ କରାଗଲା, ତାହା ଆଇନ ହେଲା। 106ତମ ସମ୍ବିଧାନ ସଂଶୋଧନ ହିସାବରେ ତାହା କାନୁନରେ ପରିଣତ ହେଲା। ଏବଂ ବର୍ତ୍ତମାନ ଆପଣ ଦେଖିଥିବେ ରାହୁଲ ଗାନ୍ଧୀ ସେ ସମୟରେ ଉଠିକି ମଧ୍ୟ ଭାଷଣ ଦେଇଥିଲେ ଯେ ମହିଳା ଅଧିବନ୍ଧନ ନିୟମକୁ ଆମେ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦଉଛୁ। ଏବେ ବିରୋଧ କଲାଗଲା ମହିଳାଙ୍କ ପଛରେ, ମହିଳାଙ୍କ ଓଢ଼ଣା ପଛରେ ସରକାର ଯୋଉ ଲୁଚିକି ଡିଲିମିଟେସନ ବିଲ୍କୁ ପାସ୍ କରିବା ପାଇଁ ଚାହିଁଲା, ଯଦ୍ୱାରା କି ଆମେ ସାଉଦର୍ନ ଓଡ଼ିଶା, ନର୍ଥ ଇଷ୍ଟ, ଆମେ ଯୋଉ ଷ୍ଟେଟ୍ ଗୁଡାକ ରହିଛି ଆମର କ୍ଷତି ହବ। ପ୍ରଥମେ ବୁଝିବା ପାଇଁ ପଡିବ ଯେ ଡିଲିମିଟେସନ କ'ଣ, ଡିଲିମିଟେସନ ବିଲ୍ କାହିଁକି ଅଣାଯାଉଛି। ଡିଲିମିଟେସନ ବିଲ୍ ଦ୍ୱାରା ସାଉଦର୍ନ ଇଣ୍ଡିଆ ଏବଂ ନର୍ଥ ଇଷ୍ଟ ଇଣ୍ଡିଆର ସିଟ୍ ଗୁଡାକ କମିବ ପ୍ରଥମତଃ। ଦ୍ୱିତୀୟତଃ ଡିଲିମିଟେସନ କ'ଣ? ଯେତେବେଳେ ଜିଲ୍ଲାର ମୋଟ ଜନସଂଖ୍ୟା ଡିଭାଇଡେଡ୍ ବାଇ ବର୍ତ୍ତମାନର ମୋଟ ବିଧାନ ସଂଖ୍ୟା ପ୍ଲସ୍ ଅର୍ ମାଇନସ୍ 10,000 ପପୁଲେସନ ଯେତେବେଳେ ଆସେ, ସେତେବେଳେ ନୂଆ ଡିଲିମିଟେସନରେ ଗୋଟେ ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ତିଆରି ହୁଏ।
ହଁ ମ୍ୟାଡାମ, ଡିଲିମିଟେସନରେ ଅସୁବିଧା କୋଉଠି ରହିଲା? ଜନସଂଖ୍ୟା ବଢୁଛନ୍ତି, ଯେତେବେଳେ ମହିଳାଙ୍କ ଅଗ୍ରାଧିକାର କଥା ଆସୁଛି।
ମୁଁ ଆପଣଙ୍କୁ ମ୍ୟାଡାମ ଶୁଣନ୍ତୁ, ମୁଁ ଆପଣଙ୍କୁ ପଚାରିଛନ୍ତି
ହୁଁ
ଠିକ କଥା ମ୍ୟାଡାମ, ମୁଁ ଆପଣଙ୍କୁ ମହିଳାର ଅଗ୍ରାଧିକାର କଥା ହିଁ କହୁଛି।
ହୁଁ
ଯେତେବେଳେ 2011 ହିସାବରେ ସେନ୍ସସ୍ ହିସାବରେ ମହିଳାଙ୍କୁ ଯଦି ଆପଣ ଅଧିବନ୍ଧ ନିୟମ ଲାଗୁ କରେଇବେ, ନବରଙ୍ଗପୁରର 4ଟା ଏମଏଲଏ ସିଟ୍ରୁ କୋଉ ଗୋଟେ ପଡିବ ଏସସି ଏସଟି ମହିଳାକୁ, ଓବିସି ମହିଳାକୁ କି ପଡିବ ମଧ୍ୟ ନାହିଁ, କାହିଁକି ନା ଆମର ବିଧାନସଭାର ସଂଖ୍ୟା ବଢୁନାହିଁ।
ହୁଁ
କିନ୍ତୁ 2021ରେ ଯଦି ଜନସଂଖ୍ୟା ହେଇଥାନ୍ତା ତା ସେନ୍ସସ୍ ହିସାବରେ କିମ୍ବା ବର୍ତ୍ତମାନ ଯୋଉ ସେନ୍ସସ୍ ଚାଲିଛି ତା ହିସାବରେ ଯଦି ମହିଳା ଅଧିବନ୍ଧ ନିୟମ ଲାଗୁ କରାଯାଏ, ତାହେଲେ ନବରଙ୍ଗପୁର ଜିଲ୍ଲାର ଉଦାହରଣରେ ନବରଙ୍ଗପୁରରେ 6ଟାରୁ 7ଟା ସିଟ୍ ହବ, ଯୋଉଠି ଏସସି, ଏସଟି, ଓବିସି, ଜେନେରାଲ ସବୁ ବର୍ଗର ମହିଳାଙ୍କୁ ସ୍ଥାନ ମିଳିବ। ଏଇଟା ମହିଳା ଅଗ୍ରାଧିକାରର କଥା ହିଁ ଉଠୁନି। ମହିଳା ଅଗ୍ରାଧିକାରର କଥା ସେ ଦଳ କହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆରଏସଏସ ରେ ଗୋଟେ ମହିଳା ପ୍ରମୁଖ ଦେଇନାହିଁ, ଯେ ବିଜେପିରେ ଗୋଟେ ମହିଳା ପ୍ରମୁଖ ଦେଇନାହିଁ, ଯେ ଓଡ଼ିଶାରେ ନୂତନ ସରକାର ଗଢିଲା ଦେଇଦେଲାନି ଓଡ଼ିଶା ଓଡ଼ିଆ ଗୋଟେ ନାରୀକୁ ମୁଖ୍ୟମନ୍ତ୍ରୀ। କେତେଟା ମନ୍ତ୍ରୀ ଅଛନ୍ତି ଓଡ଼ିଶାରେ, କେତେଟା ମନ୍ତ୍ରୀ ଅଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ? ସେ ଦଳ ଆଜି ମହିଳା ଅଗ୍ରାଧିକାର କଥା କହୁଛି ଯେ ପଞ୍ଚାୟତ ରାଜର ମହିଳାକୁ ଦେଇଥିଲା ଅଧିକାର, ସେ ଦଳକୁ ସେ କହୁଛି। ଆଜି ଆପଣ ମତେ ପଚାରୁଛନ୍ତି 40 ବର୍ଷରେ କଂଗ୍ରେସର ବିଫଳତା।
ହୁଁ
ମ୍ୟାଡାମ, ଆଜି ଆପଣ ଆମେ ଯଦି ବସିକି ଗୋଟେ ଗୋଟେ ମହିଳା ଏଇକେ ଜାଗାରେ ଯୁକ୍ତି କରୁଛେ, ତାହେଲେ ସେଇ କଂଗ୍ରେସର ଦାନ ସେଟା।
ହୁଁ ଓକେ ଓକେ, ଆପଣ ଯୋଉ କଥା ଉଠାଇଛନ୍ତି, ଆମ ସହିତ ମ୍ୟାଡାମ ତୃପ୍ତିମୟୀ ମକଦମ ଯୋଡ଼ି ହେଲେଣି, ବିଜେପି ମୁଖପାତ୍ର।
ମୋତିଲାଲ ନେହେରୁଠୁ ଆରମ୍ଭ କରିକି ମନମୋହନ ସିଂ ପର୍ଯ୍ୟନ୍ତ, ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଏ ଦଳ କଂଗ୍ରେସ।
ମ୍ୟାଡାମ, ସ୍ୱାଗତ କରୁଛି। ମ୍ୟାଡାମ, ଆମ ସହିତ ମିନତୀ ମ୍ୟାଡାମ ଅଛନ୍ତି, ଆମ ସହିତ ମନୀଷା ମ୍ୟାଡାମ ଅଛନ୍ତି। ମିନତୀ ମ୍ୟାଡାମ କହିଲେ ଯେ ମହିଳା କାର୍ଡ ଖେଳୁଛି ବିଜେପି ଏବଂ ମନୀଷା ମ୍ୟାଡାମ କହୁଛନ୍ତି ଯେ ପ୍ରକୃତରେ ୟା ପଛରେ ଡିଲିମିଟେସନ ବିଲ୍ ପାସ୍ କରିବା ପାଇଁ ଇଏ ଉଦ୍ଦେଶ୍ୟ। କେମିତି ଦେଖୁଛନ୍ତି?
ନାଇଁ, ନମସ୍କାର। ସର୍ବପ୍ରଥମେ ତ ଏତିକି କହି ରଖିବି, ଯାହା ହଉ ସମସ୍ତେ ନାରୀ ଆଜିର ଯେଉଁଭଳି ଭାବେ ବିଧାନସଭାରେ ଏ ନାରୀ ଶକ୍ତି ବନ୍ଦନ ଅଧିନିୟମର ଯେଉଁଭଳି ଭାବେ ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା, ସେଥିପାଇଁ ଗୋଟେ ଚର୍ଚ୍ଚାର ବିଷୟ ଥିଲା। ନିଶ୍ଚିତ ଭାବେ ଦେଶ ସହିତ ଯେତେବେଳେ ଓଡ଼ିଶାର ପ୍ରତି ମା ମାନେ ନିଶ୍ଚିତ ଗୋଟେ ରାଜନୀତିକର ଭାଗିଦାରୀ ହେବେ, ଯେତେବେଳେ ଗୋଟେ ନାରୀଟି ଭୋଟ ଦେବାକୁ ଯାଉଛି, ସିଏ ବି ଚିନ୍ତା କରିପାରିବ କିଭଳି ବିଧାନସଭାକୁ ଆସୁଛି ଯିବି, କିଭଳି ପାର୍ଲାମେଣ୍ଟକୁ ଯିବି। ତେଣୁ ନିଶ୍ଚିତ ଭାବରେ ଏଠି କହିହେବ ଯେ ଯେଉଁ ଧରଣର ଏମାନେ ଗୋଟେ ଇଏ ଲେଖିଛନ୍ତି, ଯେଉଁଭଳି ଭାବେ ନିଜକୁ ସେମାନେ ଭାବୁଛନ୍ତି ଯେ ଡିଲିମିଟେସନ ଗୋଟେ ମୁଦ୍ଦା, ଯେଉଁଥିପାଇଁ 2023ରେ ଯେଉଁଭଳି ଭାବେ ଏ ବିଲ୍ ମାନେ ପାର୍ଲାମେଣ୍ଟରେ ପାରିତ ହେଲା, ତାହାକୁ ନିଶ୍ଚିତ ଭାବେ 2029 ସୁଦ୍ଧା ଲାଗୁ ହେବ, ଏ କଥା ନିଶ୍ଚିତ ଭାବରେ କୁହାହେଇସାରିଥିଲା। ତା ସାଙ୍ଗେ ଯେଉଁ ସେନ୍ସସ୍ ଆଉ ଡିଲିମିଟେସନ କ୍ଲଜେସ୍ ଥିଲା, ସେଇ କ୍ଲଜେସ୍ ଅନୁସାରେ ସେ କାର୍ଯ୍ୟକାରୀ ହେଉଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟ ଦେଶର, ଇଏ ଜାତୀୟ କଂଗ୍ରେସ ଦଳ ଇଏ ବି ସମ୍ବିଧାନକୁ ମାନିବାରେ ଏମାନେ ବିଲକୁଲ ମାନୁନାହାନ୍ତି ନା। ଏମାନେ ସମ୍ବିଧାନକୁ ମାନୁଛନ୍ତି ନା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥା ରଖିବାରେ ଏମାନେ ସହାୟ ହେଉଛନ୍ତି ନା, ଦେଶର ନାରୀ ଭାଗକୁ କିଭଳି ଭାଗିଦାରୀ ମିଳିବ ସେଇ ଅନୁସାରେ ଏମାନେ ନିଜକୁ ନା ସହମତି ଦଉଛନ୍ତି, ପୁଣି ତ ଅଡୁଆରେ ପକାଇ ଦଉଛନ୍ତି ନିଜକୁ। ଯେତେବେଳେ ଭାବୁଛନ୍ତି ଯେ ଏଇ ସମୟରେ କ'ଣ ପାଇଁ ଏ ବିଲ୍ କୁ କାର୍ଯ୍ୟକାରୀ ଲାଗୁ ହେବା ପାଇଁ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଆସିଲା। ଏମାନେ ଜାଣି ରଖିବା ଉଚିତ ଯେ ଇଏ କେବଳ ସାମ୍ବିଧାନିକ ପ୍ରୋସେସ ଥିଲା, ଯାହାକୁ ସମ୍ପୂର୍ଣ୍ଣ ରୂପେ 2029 ନିର୍ବାଚନରେ ନାରୀମାନଙ୍କର ପାର୍ଲାମେଣ୍ଟକୁ ଯିବେ, ଅଧିବେଶନ ଆସେମ୍ବଲିକୁ ଯିବେ।
ଓକେ, ମିନତି ମ୍ୟାଡାମ ରିଆକ୍ଟ କରନ୍ତୁ। ଯୋଉ କଥା ମ୍ୟାଡାମ କହୁଛନ୍ତି, ଆପଣ କୁହନ୍ତୁ ଯେ ମାନେ ଜାଣି ଶୁଣିକି ୟାକୁ ପାସ୍ କରେଇ ଦଉନାହାନ୍ତି।
ସେ
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଆମର ଯେତେବେଳେ କଂଗ୍ରେସର ଆମର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, 1973 ମସିହାରେ ଆମର ସଂଶୋଧନ କରାଯାଇଥିଲା ଆମର ଆକ୍ଟକୁ ଏବଂ ସେ ସମୟରେ ଆମର 525ଟି ସିଟ୍ ବୃଦ୍ଧି ପାଇଥିଲା। ଏବଂ ପରବର୍ତ୍ତୀ ସମୟରେ ବାଜପେୟୀ ମଧ୍ୟ, ସେ ମଧ୍ୟ 2001 ମସିହାରେ ମଧ୍ୟ ଫିଲ୍ କରିଥିଲେ, ପ୍ରଥମେ ଜନସଂଖ୍ୟା ନିୟନ୍ତ୍ରଣ କରିବା ଦରକାର, ଜନସଂଖ୍ୟା ନିୟନ୍ତ୍ରଣ ନ କଲେ ଆଗାମୀ ଦିନରେ ଆମର ଦେଶର ସ୍ଥିତି ବିଗିଡ଼ିଯିବ।
ଆପଣମାନେ ଦେଖିଥିବେ ସେଦିନ ପାର୍ଲାମେଣ୍ଟରେ ଯେଉଁଭଳି ଭାବେ ଗୃହ ମନ୍ତ୍ରୀ କହିସାରିଛନ୍ତି, 50% ସିଟ୍ ଆମେ ବଢ଼େଇକି ଦବୁ, ଗୋଟେ ଘଣ୍ଟାର ଆମେଣ୍ଡମେଣ୍ଟ ଆଣିଦିଅ, ସରକାରୀ ଆମେଣ୍ଡମେଣ୍ଟ ଆଣିଦିଅ, ଆମେ ପ୍ରତି ଦଳକୁ 50%ର ସିଟ୍ ସଂରକ୍ଷଣର କାଗଜ ବି ବିଲ୍ ବି କରିକି ପାସ୍ କରିଦେବୁ।
ତେଣୁ ସେଇ କ୍ଷେତ୍ରରେ
ମାତ୍ର ସେତିବେଳେ ଯେତେବେଳେ ବେଣୁଗୋପାଳ ରାମ ଜୀକୁ କହିଲେ, ସେତେବେଳେ ଏଲ୍ଓପି ତାଙ୍କ ଦଳର ଏଲ୍ଓପି ରାହୁଲ ଗାନ୍ଧୀ ସେତେବେଳେ ଦଳରେ ସଦନରେ ନଥିଲେ। ତେଣୁ ଏଥିରେ ସ୍ପଷ୍ଟ ଜାଣି ହେଉଛି ଇଏ ପରିବାରବାଦ ଯୋଉ ତୁଷ୍ଟୀକରଣ, ଏମାନେ କେବଳ ଫ୍ୟାମିଲି
ମନୀଷା ମ୍ୟାଡାମ କୁହନ୍ତୁ, ରାହୁଲ ଗାନ୍ଧୀ ନଥିଲେ।
ମ୍ୟାଡ଼ାମ, ମୁଁ ସାରିଦିଏ।
ଆପିଜମେଣ୍ଟରେ ରହିଛନ୍ତି, କିଭଳି
ଆପଣ
ଓକେ,
ସେଇ ପରିବାରର ତିନୋଟି ନେତୃତ୍ୱ।
ଯେଉଁ ମୋତେ ପ୍ରଶ୍ନ କରିଥିଲେ ଯେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏବଂ ବାଜପେୟୀଙ୍କ ସମୟରେ ଅନୁଭବ କରିଥିଲେ ଯେ ଜନସଂଖ୍ୟା ବୃଦ୍ଧି ପାଇଲେ
ମ୍ୟାଡାମ, ଆପଣ ଯୋଉ ସମ୍ବିଧାନ
ଟିକେ ମନୀଷା ମ୍ୟାଡାମ ଟିକେ ଅଟକେଇବି, ମିନତି ମ୍ୟାଡାମ କିଛି କହୁଛନ୍ତି, ତାଙ୍କ କଥା କମ୍ପ୍ଲିଟ ହେଇସାରୁ ମୁଁ ତାପରେ ଆପଣଙ୍କ ପାଖକୁ ଯିବି।
ଭାରତ ସ୍ଥିତି ଅସମ୍ଭାଳ ହେବ। ଆପଣ ଜାଣନ୍ତି ଯେ ଆମର ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏବଂ ବାଜପେୟୀଙ୍କ ସମୟରେ ଯେତେବେଳେ ଡିଲିମିଟେସନ କଥା ଆଲୋଚନା ପଡ଼ିଛି, ସେ ସମୟରେ ଭାରତର ଜନସଂଖ୍ୟାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସେହି ସମୟରେ କୁହାଯାଇଥିଲା ଯେ ଯେପର୍ଯ୍ୟନ୍ତ ଜନସଂଖ୍ୟା ନିୟନ୍ତ୍ରଣ କରା ନଯିବ ତାହେଲେ ଭାରତ ସ୍ଥିତି ଅତି ସଙ୍ଗୀନ ହେବ। ସେ କ୍ଷେତ୍ରରେ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ପ୍ରୋତ୍ସାହନ ଦିଆଗଲା, ଯାହାଫଳରେ କି ଆମର ଓଡ଼ିଶା ସହିତ ଆପଣଙ୍କ ଦକ୍ଷିଣ ଭାରତର ପ୍ରାୟ ରାଜ୍ୟ, ଆପଣଙ୍କ ତାମିଲନାଡୁ ଦେଖନ୍ତୁ, ଆପଣ କେରଳ ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ, ସମସ୍ତେ ଜନସଂଖ୍ୟା ନିୟନ୍ତ୍ରଣ କରିଥିଲେ। ଅପର ପକ୍ଷରେ ଆପଣ ଯଦି ନର୍ଥ ଓଡ଼ିଶାକୁ ଯିବେ, ସେ ୟୁପି ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ବିହାର ଦେଖନ୍ତୁ, ଏ କ୍ଷେତ୍ରରେ ଜନସଂଖ୍ୟା ନିୟନ୍ତ୍ରଣ ହେଇପାରିଲାନି। ଯାହା ଜଣାଯାଉଛି, ଯେଉଁଠି ବିହାର ବା ନର୍ଥ ଇଣ୍ଡିଆରେ 38% ଥିଲା, ଏବେ ଯଦି ଜନଗଣନା ପରେ ଦେଖା ଯଦି ଡିଲିମିଟେସନ କରାଯିବ ତାହେଲେ ସେଠି 43% ତାଙ୍କର ବଢ଼ିବ। କିନ୍ତୁ ଏ କ୍ଷେତ୍ରରେ ଆପଣ ଦେଖିବେ, ଯଦି ଦକ୍ଷିଣ ସାଉଥ କଥା ଯଦି ଚିନ୍ତା କରିବେ, ଯେଉଁଠି ତାଙ୍କର 24.3% ଥିଲା, ଏବେ ତା କମିଯାଉଛି। ଇଭିନ୍ ସେ କ୍ଷେତ୍ର ଓଡ଼ିଶା ମଧ୍ୟ ଯେଉଁଠି ଆମର 3.9 ଥିଲା, ଏବେ ତା କମି 3.4 ହେବାକୁ ଯାଉଛି।
ଓକେ,
ଯାହାଫଳରେ କି ଏଠି ଜନସଂଖ୍ୟା ଅନୁସାରେ ଯଦି ଆପଣ କରାଯିବ ତାହେଲେ ଡିଲିମିଟେସନକୁ ପ୍ରାୟତଃ ସମସ୍ତେ ଗ୍ରହଣ କରୁନାହାନ୍ତି, କିନ୍ତୁ ନାରୀ ଅଧିନିୟମକୁ ସମସ୍ତେ ଗ୍ରହଣ କରିଛନ୍ତି। ସମସ୍ତେ ଚାହୁଁଛନ୍ତି ନାରୀମାନେ ସଶକ୍ତ ହୁଅନ୍ତୁ। ଆପଣମାନେ ଜାଣନ୍ତି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମ୍ୟାଡ଼ାମ ପ୍ରଥମେ ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ ଆମର ଦିଗମ୍ବର ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଅନୁଭବ କରିଥିଲେ ନାରୀମାନଙ୍କ ବିନା ସମାଜର ଉନ୍ନତି ନାହିଁ।
କିନ୍ତୁ ଆଜି କକ୍ଷତ୍ୟାଗ ଆଜି ହଁ
ତେଣୁ ସେ ନାରୀମାନଙ୍କ ପାଇଁ ସେମାନେ 92 ମସିହାରେ ବିଜୁ ପଟ୍ଟନାୟକ ନାରୀମାନଙ୍କ ପାଇଁ 33% ପଞ୍ଚାୟତରାଜ ବ୍ୟବସ୍ଥା ସଂରକ୍ଷଣ କରିଥିଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ତାକୁ 50% 2011 ମସିହାରେ କରିଛନ୍ତି ଏବଂ 19 ମସିହାରେ ଏବଂ 24 ମସିହାରେ ଆମର ପାର୍ଲାମେଣ୍ଟରେ 33 ଓମେନ୍ କ୍ୟାଣ୍ଡିଡେଟ୍ ଦିଆଯାଇଥିଲା।
କଂଗ୍ରେସର ମୂଳ ମନ୍ତ୍ର ଡିଭାଇଡ ଆଣ୍ଡ ପଲିସି। ଯେତେବେଳେ ନାରୀଙ୍କୁ ସଂରକ୍ଷଣ ରିଜର୍ଭେସନର କଥା ଉଠୁଛି, 33%ରୁ 50% ଗଲାନି। ଯେତେବେଳେ ପାର୍ଲାମେଣ୍ଟକୁ 816 ସିଟ୍ ରୁ ଯେତେବେଳେ 274 ଯେତେ ଭାଗିଦାରୀ ମହିଳାଙ୍କୁ ରହିବ, ସେଥିରେ ଏମାନଙ୍କୁ କଣ ପାଇଁ ଆଜ୍ଞା ନିଆଁ ଲାଗି ଯାଉଛି?
ମହିଳା ସଶକ୍ତିକରଣ କରିବା କ୍ଷେତ୍ରରେ ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସମୃଦ୍ଧ କରାଯାଇଛି, ଆର୍ଥିକ କ୍ଷେତ୍ରରେ ମହିଳାମାନଙ୍କୁ ସମୃଦ୍ଧ କରାଯାଇଛି। ଆପଣମାନେ ଜାଣିଛନ୍ତି, ବ୍ଲକ ସ୍ତରୀୟ ହେଉ, ଆପଣଙ୍କର ଜିଲ୍ଲା ସ୍ତରୀୟ ହେଉ, କୋଟି କୋଟି ଟଙ୍କା ଦେଇ ନବୀନ ପଟ୍ଟନାୟକ ମହିଳାମାନଙ୍କୁ 0% ଇଣ୍ଟରେଷ୍ଟ ଦେଇକି ସେମାନଙ୍କୁ ଓମେନ୍ ଏମ୍ପାୱାରମେଣ୍ଟ କରିଥିଲେ, ଯାହାଫଳରେ କି ଏ ସରକାରରେ ପରିବର୍ତ୍ତନ ଘଟିଛି।
ଇଏ ଦଳ ସମ୍ପୂର୍ଣ୍ଣ ଡୁଆଲ ଫେସେସର ଦଳ।
ଗୋଟିଏ ଆପଣ ଦେଖନ୍ତୁ, ବର୍ଷକୁ ସେ ଦେଉଛନ୍ତି 5000, 5000, 10,000। 5000 ଗୋଟିଏ ଛେଳି କିଣିବ, ଆଉ ଗୋଟେ 5000 ଆଉ ଗୋଟେ ଛେଳି କିଣିବ। ତେଣୁ ଏ ଛେଳି 10,000 କିଭଳି ଭାବରେ ଲକ୍ଷପତି ଦିଦି ବନିବେ ତାହା ସାଧାରଣ ଜନତା ଉତ୍ତର ଦେବେ।
ଓକେ ଓକେ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ କିଛି କହୁଛନ୍ତି।
କିନ୍ତୁ ଓଡ଼ିଶାରେ, ସାରା ଭାରତବର୍ଷରେ ନବୀନ ପଟ୍ଟନାୟକ ଗୋଟିଏ ନେତା ଯିଏକି ମହିଳାମାନଙ୍କ ଉନ୍ନତି ପାଇଁ ରହିଛନ୍ତି, ଓଡ଼ିଶା ପାଇଁ ରହିଛନ୍ତି।
ମ୍ୟାଡାମ ତୃପ୍ତିମୟୀ ମ୍ୟାଡାମ କିଛି କହୁଛନ୍ତି।
50,000 କଥା କୁହନ୍ତୁନି କି 5,000 କଥା କହୁନାହାନ୍ତି। ଯୋଉ ଦଳ ନାରୀକୁ ଟଙ୍କାଟେ ବି ଦେଇପାରୁନାହିଁ, ସେ ଦଳ ଏ କଥା କୁହନ୍ତୁ ନାହିଁ ଆଜ୍ଞା। ଇଏ ହଉଛି 78।
କୋଟି କୋଟି ଟଙ୍କା ଦେଇଛନ୍ତି, ଆପଣଙ୍କ ବ୍ଲକ ଫେଡେରେସନକୁ ବନ୍ଦ କରିଛନ୍ତି, ଆପଣ ଜିଲ୍ଲା ଫେଡେରେସନ ବନ୍ଦ କରିଛନ୍ତି, ସେଠି ମହିଳାମାନଙ୍କୁ କୋଟିଏ ଟଙ୍କା ଦିଆଯାଉଥିଲା।
ଏ ବିଜୁ ଜନତା ଦଳ ହଉ, ହଉ, ଯୋଉମାନଙ୍କର ନୀତି ନୈତିକତା ସମ୍ପୂର୍ଣ୍ଣ ରୂପେ ସନ୍ଦେହ ଘରରେ। ଯେତେବେଳେ 78 ବିଲ୍ ଆସି ଆମେଣ୍ଡମେଣ୍ଟ ବିଲ୍ ଆସିଥିଲା, ସେତେବେଳେ ହିଁ ପଞ୍ଚାୟତରେ ଲୋକାଲ ବଡିଜରେ କେବଳ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ଚାଲିବ, ସେଇଭଳି ଭାବେ ସେଇ ନିର୍ବାଚନକୁ ଦେଖିକି ଲୋକାଲ ବଡିଜ ତିଆରି ହେଇଥିଲା, ଲୋକାଲ ରିପ୍ରେଜେଣ୍ଟେଟିଭ ତିଆରି ହେଇଥିଲେ।
ସେମାନେ 5 ଲକ୍ଷ 10 ଲକ୍ଷ ଟଙ୍କା ଲୋନ୍ ନେଇକି 0% ଇଣ୍ଟରେଷ୍ଟ ନେଇ ସେମାନେ ସଶକ୍ତ ହେଇଛନ୍ତି। ଆଜି ମହିଳାମାନେ ଆଜି ପଦାକୁ ବାହାରିଛନ୍ତି, ଏତେ ସଂଖ୍ୟାରେ ମହିଳାମାନେ ଆଗକୁ ବଢିଛନ୍ତି କେବଳ ନବୀନ ପଟ୍ଟନାୟକ ପାଇଁ। ନବୀନ ପଟ୍ଟନାୟକ ତାଙ୍କୁ ସଶକ୍ତ କରିଛନ୍ତି। ଆପଣ ତାଙ୍କୁ ଆଜି ତଳକୁ ଖସିଛନ୍ତି, ତାଙ୍କ ସମ୍ମାନ ତାଙ୍କୁ ନେଇଛନ୍ତି। ଆଜି ସେମାନେ ଆଜି ଦାଣ୍ଡ ରାଜରାସ୍ତା ବୁଲୁଛନ୍ତି ତାଙ୍କର ଅଧିକାର ପାଇଁ।
ଆଜ୍ଞା, ଇଏ ହଉଛି 131 ଆମେଣ୍ଡମେଣ୍ଟ, ଯୋଉ ଆମେଣ୍ଡମେଣ୍ଟରେ ନରେନ୍ଦ୍ର ମୋଦିଜୀ କହିସାରିଛନ୍ତି ଦେଶର 50
ଓକେ, ମୁଁ ଉଭୟଙ୍କୁ ଟିକେ ଅଟକେଇବି। ମନୀଷା ମ୍ୟାଡାମ ମଧ୍ୟ ଆମ ସହିତ ଅଛନ୍ତି, ଟିକେ ଅଟକେଇବି। ବର୍ତ୍ତମାନ ସୋସିଆଲ ମିଡିଆରେ ଆମର ଆଲୋଚନା ଜାରି ରହିବ, ଛୋଟିଆ ବ୍ରେକ୍ ନେଇଯାଉଛୁ ଟିଭିରେ। ତ ଆସିବାକୁ ଚାହିଁବି ମୁଁ ମନୀଷା ମ୍ୟାଡାମଙ୍କ ପାଖକୁ। ମନୀଷା ମ୍ୟାଡାମ, କିଛି ସମୟ ପୂର୍ବରୁ ତୃପ୍ତିମୟୀ ମ୍ୟାଡାମ କହିଲେ ଯେ ରାହୁଲ ଗାନ୍ଧୀ ନଥିଲେ ଯେତେବେଳେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଥିଲା, ଯେତେବେଳେ ଆପଣ କହିଲେ ଯେ ଦଳ ଆପଣଙ୍କର ସମର୍ଥନ, ମାନେ ମହିଳାଙ୍କୁ ସମର୍ଥନ କରୁଛି, କିନ୍ତୁ ଏ ବିଲ୍ ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି ବିଜେପିର, ତେଣୁ ଆପଣ କୁହନ୍ତୁ।
ମ୍ୟାଡ଼ାମ ତୃପ୍ତିମୟୀ ମ୍ୟାଡ଼ାମ ପ୍ରଥମେ କହିଲେ ଯେ ଭାରତର ସମ୍ବିଧାନକୁ ସମ୍ମାନ ଦେବା ବିରୋଧୀଙ୍କୁ ଆସେନି। ଭାରତର ସମ୍ବିଧାନ ଏଇ ବିରୋଧୀ ହିଁ ର ସଂଗ୍ରାମ ଦ୍ୱାରା ଆସିଥିଲା। ଭାରତର ସମ୍ବିଧାନକୁ ସମ୍ମାନ ଦେବା ସରି ସରି କହିକି ଭାରତର ସମ୍ବିଧାନ ଆସିନାହିଁ। ଭାରତର ସମ୍ବିଧାନ ଦିନ ରାତି ନିଜର ରକ୍ତ ନିଜର ଲହୁ ଦେଇକି ଆସିଛି ଏବଂ ତାହାକୁ କଂଗ୍ରେସ ଆଣିଛି। ମୁଁ ଦେଖୁଥିଲି ଏମାନେ ନବୀନ ବାବୁ ମୋଦି, ନବୀନ ବାବୁ ମୋଦିରେ ହିଁ ଆର୍ଗୁମେଣ୍ଟ କରୁଛନ୍ତି। କଥା ମହିଳାର ପଡ଼ିଛି। ମୁଁ ପଚାରିବା ପାଇଁ ଚାହୁଁଛି ବିଜେପିର ମୁଖପାତ୍ରଙ୍କୁ ଯେ ଏବେ ଯୋଉ ମହିଳା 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 ପ୍ରେମ ଆସିଛି, ସେଟା କଣ ଖାଲି ମହିଳା ଅଧିବନ୍ଧନ ନିୟମରେ ହିଁ ଲାଗିବ? ଯଦି ମୋଦିଙ୍କର ଏତେ ମହିଳା ପ୍ରେମ ରହିଛି, ମହିଳାଙ୍କ ପ୍ରତି ଦରଦ ରହିଛି, କେତୋଟି ସିଟ୍ ଦିଆଯାଇଛି ମହିଳାଙ୍କୁ? ମନ୍ତ୍ରିମଣ୍ଡଳରେ କେତୋଟି ମହିଳା ମନ୍ତ୍ରୀ ରହିଛନ୍ତି ଓଡ଼ିଶାରେ? ଯଦି ଏତେ ଦରଦ ମୋହନ ମାଝୀଙ୍କର ଅଛି ଓଡ଼ିଶାର ମହିଳାମାନଙ୍କ ପାଇଁ, ଦେଇ ଦଉନାହାନ୍ତି ଇସ୍ତଫା? ଦିଅନ୍ତୁ ଗୋଟେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନ ଦିଅନ୍ତୁ, ଆଗକୁ ଆସିବାର ସୁଯୋଗ ଦିଆଯାଉ ମହିଳାଙ୍କୁ ଓଡ଼ିଶାରେ। କେନ୍ଦ୍ରରେ କେତୋଟି ମନ୍ତ୍ରୀ ରହିଛନ୍ତି ମହିଳାରେ? ଆପଣ ମତେ କୁହନ୍ତୁ। କହିଲେ ଆପଣ କ୍ୱେଶ୍ଚିନ୍ କଲେ ଯେ ରାହୁଲ ଗାନ୍ଧୀ ନଥିଲେ, ଏତେ ସିରିୟସ୍ ଟପିକରେ ରାହୁଲ ଗାନ୍ଧୀ ସମ୍ବିଧାନ ସଦନରେ ନଥିଲେ। ଯେତେବେଳେ ମଣିପୁରରେ ଗୋଟେ ସ୍ତ୍ରୀକୁ ଉଲ୍ଲଗ୍ନ କରିକି ତା ଦେହରେ ହାତ ମରାଯାଉଥିଲା, ଯେତେବେଳେ ଭାରତକୁ ସ୍ୱର୍ଣ୍ଣ ପଦକ ଆଣିକି ଦେଇଥିବା ରେସଲର ମାନଙ୍କୁ ଭୂମିରେ ବାଲି ଧୂଳି ପରି ଯେତେବେଳେ ତାଙ୍କମାନଙ୍କୁ ଚୁଟି ଧରିକି ତାଙ୍କୁ ନିଆଯାଉଥିଲା, ଯେତେବେଳେ ହାଥରସରେ ଗୋଟେ ଝିଅକୁ ପୋଲିସ ରାତି ଅଧରେ ପେଟ୍ରୋଲ ପକେଇକି ଜଳେଇ ଦେଲା, ଯେତେବେଳେ ଗୋଟେ ଫକୀର ମୋହନ ସେନାପତିର ଝିଅ ଜଳିଲା, ଯେତେବେଳେ ଆମର ଗୁଣପୁର ବେଳାଭୂମିରେ ଯେତେବେଳେ ମହିଳା ଦୁଷ୍କର୍ମ ହେଲା, ଯେତେବେଳେ ଆଜି ବି ମୋ ଓଡ଼ିଶାରେ ମହିଳା ଦୁଷ୍କର୍ମ ହେଉଛି, ମୁଁ ପଚାରିବା ପାଇଁ ଚାହୁଁଛି ଓଡ଼ିଶାର ମାନ୍ୟବର ନେତାମାନେ ଆଉ ଆପଣଙ୍କର କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ କୋଉଠି ଥାଆନ୍ତି, କୋଉଠି ରହିଥିଲେ? ଆପଣ ପ୍ରଥମେ ତାର ଉତ୍ତର ଦିଅନ୍ତୁ।
1998ରୁ 2004 ଇଏ ଥିଲା ସ୍ୱର୍ଗତ ଅଟଳ ବିହାରୀ
ଯଶସ୍ୱୀ ମୋଦିଙ୍କର ଗ୍ଲୋରିଫିକେସନ ଶୁଣିବା ପାଇଁ ଆମେ ଏଠି ବସିନୁ।
ମ୍ୟାଡାମ ତୃପ୍ତିମୟୀ
ବାଜପେୟୀଜୀଙ୍କର।
ଆମେ ଏଠି ବସ ମ୍ୟାଡାମ, ଇତିହାସର ପାଠ ଆପଣ ଇତିହାସର
ବର୍ତ୍ତମାନ କୁହନ୍ତୁ।
ନାଇଁ ନାଇଁ, ଟିକେ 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 ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ, ଟିକେ ଟିକେ ମତେ କଥା କହିବାକୁ ଦିଅନ୍ତୁ।
ପାଠ ଛାଡନ୍ତୁ, ଆପଣ ବର୍ତ୍ତମାନର କଥା କୁହନ୍ତୁ, କରେଣ୍ଟ ଆଫେୟାର୍ସ କଥା କୁହନ୍ତୁ।
ଆଜ୍ଞା, 1998ରୁ 2004 ଥିଲା ଅଟଳ ବିହାରୀ ବାଜପେୟୀଜୀଙ୍କର ସମୟ, ଯୋଉ ସମୟରେ କି ନିର୍ଦ୍ଧାରଣ ହେଇଥିଲା ନାରୀକୁ କିଭଳି ସଶକ୍ତ କରାଯିବ, ଯୋଉଥିପାଇଁ ତ୍ରିସ୍ତରୀୟ ଇଲେକ୍ସନ ନିର୍ବାଚନ କିଭଳି ଗ୍ରାମୀଣ ମାଧ୍ୟମରେ ହବ, ସେଥିପାଇଁ ବିଲ୍ ଆସିଥିଲା।
ହିଷ୍ଟ୍ରି ଆମେ ବହୁତ ପଢିଦେଲୁ, ହିଷ୍ଟ୍ରି ଆମେ ବହୁତ। ଆପଣ ମତେ ଚୁପ୍ ରହିବା ପାଇଁ କହିବାର ଆପଣଙ୍କର ଅଧିକାର ନାହିଁ। ଆପଣ ମତେ ଚୁପ୍ ରୁହନ୍ତୁ କହିବାର ଅଧିକାର ଆପଣଙ୍କର ନାହିଁ। ଆପଣ ଯେତେବେଳେ କହୁଥିଲେ ମୁଁ ଶୁଣୁଥିଲି। କଥା ଚିକଣ କଖାରୁ ବଡି, ଆପଣମାନଙ୍କର କଥା ଚିକଣ କଖାରୁ ବଡି।
78ତମ ଆମେଣ୍ଡମେଣ୍ଟ ବିଲ୍ ଆସିଥିଲା କନଷ୍ଟିଟ୍ୟୁସନରେ, ଯାହା ପାରିତ ହୋଇଥିଲା, ଯୋଉଥିରେ କି 10ଟି ଷ୍ଟେଟକୁ ଅଗ୍ରାଧିକାର ଦିଆଯାଇଥିଲା, ଯୋଉଥିରେ ଓଡ଼ିଶା 1 ନମ୍ବର ଥିଲା। ଆଜ୍ଞା, ଇଏ ବିଜୁ ନବୀନ ବାବୁଙ୍କ ଦଳ କହୁଛନ୍ତି ବିଜୁ ବାବୁ କରିଦେଲେ, ଠିକ ଅଛି, କେନ୍ଦ୍ରରେ ଥିଲେ ବାଜପେୟୀ ଗଭର୍ଣ୍ଣମେଣ୍ଟ, ଯୋଉ ଗଭର୍ଣ୍ଣମେଣ୍ଟଙ୍କର ଆଧାରରେ ଇଏ ନାରୀ ସଶକ୍ତିକରଣ, ନାରୀ କିଭଳି ରାଜନୀତିରେ ତାଙ୍କ ସ୍ୱରକୁ ଆଣିବେ, ସେଥିପାଇଁ ଏ ବିଲ୍ ଆସିଥିଲା, ଯାହାକୁ ଆମେ କରିଥିଲୁ।
ପଞ୍ଚାୟତ ରାଜ ଗ୍ରାସ ରୁଟ ଲେଭେଲରେ ମହିଳାଙ୍କୁ ସ୍ଥାନ ରାଜୀବ ଗାନ୍ଧୀ ଦେଇଥିଲେ ଗ୍ରାସ ରୁଟ ଲେଭେଲରେ।
ଆଜ୍ଞା, ମୋଦିଜୀଙ୍କ କଥା କହୁଛନ୍ତି, ଆପଣ ଶୁଣନ୍ତୁ, ମୋଦିଜୀଙ୍କ କଥା କହୁଛନ୍ତି।
ମୁଁ ଏଠି କୌଣସି ପାର୍ଟି ପାର୍ଟି ଗେମ୍ ଖେଳିବା ପାଇଁ ଆସିନାହିଁ।
ମୋଦି ଯେତେବେଳେ ସମ୍ମାନର ସହିତ ମାଙ୍କ ନାଁରେ ଘର ଦେଲେ, ମାଙ୍କ ନାଁରେ ଚାଉଳ
ମତେ ଡକାଯାଇଛି ମହିଳା ଅଧିବନ୍ଧ ନିୟମ ଉପରେ କହିବା ପାଇଁ,
ମ୍ୟାଡାମ
ଦେଲେ, ମାଙ୍କ ନାଁରେ ଉଜ୍ଜଳା ଗ୍ୟାସ ଦେଲେ, ମାଙ୍କୁ ପ୍ରଚଣ୍ଡ ଶକ୍ତି ଯୋଗାଇବା
ମହିଳାଙ୍କ ଉପରେ କହିବା ପାଇଁ। ଆପଣ ଗୋଟେ ମୋଦି ମୋଦି ଗେମ୍ ମୋ ସହିତ ଖେଳନ୍ତୁ ନାହିଁ।
ମ୍ୟାଡାମ ମ୍ୟାଡାମ
ପାଇଁ ମାଙ୍କ
ଆପଣ ମୋଦି ମୋଦି
ମ୍ୟାଡାମ ଟିକେ
ନାଁରେ
ବିଜେପି ସରକାର
ଗେମ୍ ମୋ ସହିତ ଖେଳନ୍ତୁ ନାହିଁ
ଆସନ୍ତୁ,
ନାରୀମାନେ
ମ୍ୟାଡାମ।
ବ୍ୟାଙ୍କ ଦେଲେ।
କେଉଁ ଅବସ୍ଥା ଅଛନ୍ତି ଆପଣମାନେ ଦେଖିଛନ୍ତି।
ଇଏ ଥିଲେ କଂଗ୍ରେସ ଦଳ, ଯିଏ ମାତୃଶକ୍ତି
ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ
ଆପଣ ମୋଦି
ଅଟକେଇଥିଲେ, ଜନଧନ ଯୋଜନାକୁ କେବଳ ଯିବେ ନାହିଁ, ମା ମାନେ
15ରୁ 16 ଜଣ ମହିଳାଙ୍କୁ ନିର୍ଯାତନା ଶିକାର ହେଉଛନ୍ତି। ଆପଣ ବାଲେଶ୍ୱର କଥା କୁହନ୍ତୁ,
ମ୍ୟାଡାମ ମନୀଷା ମ୍ୟାଡାମ, ମନୀଷା ମ୍ୟାଡାମ
ମେଡିକାଲରେ ଚିକିତ୍ସା ଯିବେ, ଅର୍ଥ ଦାୟିତ୍ୱ
ନିମାପଡ଼ା କଥା କୁହନ୍ତୁ,
ଟିକେ ଅଟକେଇବି, ମନୀଷା ମ୍ୟାଡାମ ଟିକେ ଅଟକେଇବି, ଟିକେ ଧୈର୍ଯ୍ୟ ଧରନ୍ତୁ।
ସରକାର ନାହିଁ। ଇଏ ଥିଲେ କଂଗ୍ରେସ ଦଳ,
ସାଧାରଣ ମହିଳା ମଧ୍ୟ ଏତେ ସୁରକ୍ଷିତ ନାହାନ୍ତି
ମନୀଷା ମ୍ୟାଡାମ ଟିକେ ଅଟକେଇବି,
ଇଏ ଥିଲେ କଂଗ୍ରେସ ଦଳ
ଓଡ଼ିଶାରେ।
ଟିକେ ସମସ୍ତଙ୍କୁ କହିବାକୁ ସୁଯୋଗ ଦିଆଯିବ, ସମସ୍ତଙ୍କୁ କହିବାକୁ ସୁଯୋଗ ଦିଆଯିବ।
ଯିଏ ଟ୍ରିପଲ ତଲାକକୁ ଅଟକେଇଥିଲେ। ଇଏ ଥିଲେ କଂଗ୍ରେସ ଦଳ ଯିଏ ଦେଶର ସମସ୍ତ ରିଫର୍ମେଟିଭ ବିଲ୍କୁ ଇଏ ପାରିତ କରିବାକୁ ଦେଉନଥିଲେ, ବନ୍ଧକ ବାନ୍ଧିଥିଲେ, ଅବରୋଧ କରୁଥିଲେ।
ମନୀଷା ମ୍ୟାଡାମ ଟିକେ ରୁହନ୍ତୁ।
ଇଏ କଂଗ୍ରେସ ଦଳ, ଇଏ ହଉଛି ତମ ନିୟତ। ଆଜ୍ଞା, ଇଏ ଦଳ, ଇଏ ନାଲାୟକ ଦଳ କେବେ ଦେଶର ସାଥିରେ ନାହାନ୍ତି। ଆଙ୍କ ମାଇଣ୍ଡରେ ଅଛି, ଆଙ୍କ ଆଇଡିଓଲୋଜିରେ ଅଛି ଡିଭାଇଡ କରିବା। ଯେତେବେଳେ ନାରୀ ଶକ୍ତି ବନ୍ଧନ ଗୋଟେ 50% ମହିଳାଙ୍କ ଭାଗିଦାରୀ ଏ ଦେଶରେ, ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ନେତୃତ୍ୱ ସାବ୍ୟସ୍ତ କରିଥିଲେ ନାରୀମାନଙ୍କ ପାଇଁ, ଇଏ ଧାରାରେ ଗୋଟେ ଲଙ୍ଗ
ଓକେ
ମୋଦି,
ଭିଜନ,
ଓକେ, ତୃପ୍ତିମୟ
ଯଶସ୍ୱୀ ମୋଦି, ଯଶସ୍ୱୀ ମୋଦି, ଯଶସ୍ୱୀ ମୋଦି, ବାସ୍
ଦୂରଦୃଷ୍ଟି ଭିଜନ ରଖି ଯଶସ୍ୱୀ ପ୍ରଧାନମନ୍ତ୍ରୀ
ତୃପ୍ତିମୟ ମ୍ୟାଡାମ, ମନୀଷା ମ୍ୟାଡାମ, ଆପଣ
ବାସ୍,
ଯେତେବେଳେ
ଉଭୟଙ୍କୁ ଟିକେ
ସେତିକି ହିଁ ଜଣା
ଦେଶର ନାରୀକୁ
ଅଟକେଇବି।
ଆପଣଙ୍କ ଦଳର ନେତାମାନଙ୍କୁ,
ଅଗ୍ରାଧିକାର
ତୃପ୍ତିମୟ ମ୍ୟାଡାମ,
ବାସ୍।
ଦେବେ।
ମନୀଷା ମ୍ୟାଡାମ, ଆପଣ ଉଭୟଙ୍କୁ ଅଟକେଇବି। ସମସ୍ତଙ୍କୁ ସୁଯୋଗ ମିଳିବ ଡିବେଟରେ କହିବା ପାଇଁ। ଆମ ସହିତ ମ୍ୟାଡାମ ଅଛନ୍ତି ଷ୍ଟୁଡିଓରେ। ମୁଁ ଜାଣିବାକୁ ଚାହିଁବି ମିନତୀ ମ୍ୟାଡାମଙ୍କ ଠାରୁ। ମ୍ୟାଡାମ, କଥା ଆସୁଛି ଯେ ଯେତେବେଳେ ନାରୀଙ୍କ କଥା ଆସୁଛି, ପ୍ଲାକାର୍ଡ ଧରି, ପୋଷ୍ଟର ଧରି ମଝିକୁ ଆସିବା, ବିରୋଧ କରିବା, ଏଥିରେ କ'ଣ ମହିଳାଙ୍କୁ ନ୍ୟାୟ ମିଳିଯିବ କି? 25 ବର୍ଷ ଧରି ଗୋଟିଏ ସରକାର ଓଡ଼ିଶାରେ ଥିଲା, କିନ୍ତୁ ସେତେବେଳେ ସମୟରେ ବି ଏମିତି ଘଟଣା ଘଟୁଥିଲା। ସେତେବେଳେ ଆପଣଙ୍କୁ ଲାଗୁଛି ପ୍ରକୃତରେ ମହିଳାଙ୍କୁ ଜଷ୍ଟିସ୍ ମିଳିଥିଲା? ଆଜି ଯେତେବେଳେ ମହିଳାଙ୍କ କଥା ଆସୁଛି, ମହିଳା ଆଗକୁ ଯିବେ, ପ୍ରତିଟି ମହିଳାଙ୍କ ପାଇଁ ଇଏ ଗୋଟେ ସୌଭାଗ୍ୟର କଥା, ସୁଯୋଗ ମିଳିବ, କିନ୍ତୁ ସେତେବେଳେ ବିରୋଧ କରିବା, ପୋଷ୍ଟର ଧରି ମଝିକୁ ଆସିବା, ଏସବୁରେ କ'ଣ ନ୍ୟାୟ ମିଳିଯାଉଛି ବୋଲି ମହିଳାଙ୍କୁ ଆପଣ କହିବେ?
ମ୍ୟାଡ଼ାମ ଦେଖନ୍ତୁ, ପ୍ରତିବାଦ କରିବା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ଧାରା।
ହୁଁ
କିନ୍ତୁ ଆପଣମାନେ ଦେଖନ୍ତୁ, ନବୀନ ସରକାର ସମୟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆପଣ ମିଶନ ଶକ୍ତି ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା କରାଯାଇଛି। ଯଦି ମହିଳା କମିଶନ ଆଜି ଓଡ଼ିଶାରେ ଗଠିତ ହୋଇଛି, ତାହା ଯାହାକି 1992 ମସିହାରେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଅଧିନିୟମକୁ ପାରିତ କରିଥିଲେ। ଆପଣ ଦେଖନ୍ତୁ, 33% ରିଜର୍ଭେସନ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆପଣ ପଞ୍ଚାୟତ ରାଜ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନବୀନ ପଟ୍ଟନାୟକ ତାକୁ 50% ଦେଇଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ 50% ଅଧିକା ରହିଛନ୍ତି। ଆଜି ପ୍ରଶ୍ନ ହେଉଛି ମହିଳା ସଶକ୍ତିକରଣ କଥା, ମହିଳା ସୁରକ୍ଷା କଥା। ମ୍ୟାଡ଼ାମ, ମୁଁ 5 ବର୍ଷ ଧରି ଓମେନ୍ କମିଶନ ଥିଲି, ମୁଁ ଡିସେବଲ କମିଶନ ଥିଲି। ମୁଁ ଅନୁଭବ କରିଛି ଯେ କିଭଳି ଭାବରେ ମହିଳାମାନଙ୍କ ସମସ୍ୟାକୁ ଆମେ ତୁରନ୍ତ ସମାଧାନ କରିବା। ମୁଁ ଯେତେବେଳେ କମିଶନ ଥିଲି, ସେତେବେଳେ 93% କେସ୍ ମୁଁ ଡିସ୍ପୋଜ କରିଛି। ଏଇଥିପାଇଁ ଯେ ଆମକୁ ପ୍ରୋଆକ୍ଟିଭ ଭାବରେ କାମ କରିବାର ଅଛି। ଆଜିକାଲି ଲୋକମାନେ ଶିକ୍ଷିତ ହେଲେଣି, ମହିଳାମାନେ ଆମେ ଚାହୁଁଛୁ ସହଭାଗିତା ରହୁ, ଚାକିରି କ୍ଷେତ୍ରରେ କିଭଳି ଭାବରେ ସହଭାଗିତା ପାଇବେ, ସାମାଜିକ କ୍ଷେତ୍ରରେ ପାଇବେ, ଅର୍ଥନୈତିକ କ୍ଷେତ୍ରରେ ପାଇବେ। ସେ କ୍ଷେତ୍ରରେ ନବୀନ ପଟ୍ଟନାୟକ 24 ବର୍ଷ ଧରି ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୋଉଟା ମୁଁ ବେସିକାଲି ପଏଣ୍ଟ ଆଉଟ୍ କରୁଛି, ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନ ରହିଛି ଏବଂ ଆପଣଙ୍କ ବ୍ଲକ ଲେବୁଲ ଯୋଉ ଫେଡେରେସନ ରହିଛି, ସେ ଫେଡେରେସନ ଯୋଉ କୋଟିଏ ଟଙ୍କା ଦଉଥିଲେ, ଗୋଟେ ମାଟିଏ ତାକୁ 5 ଲକ୍ଷ ଟଙ୍କା ନଉଥିଲା 0% ଇଣ୍ଟରେଷ୍ଟରେ, ସେ ପଇସାଟାକୁ ନେଇ ସେ କାମ ଲଗାଉଥିଲା। ଆଜି ଯୋଉ 25 50,000 ଦଉଛନ୍ତି, ସେଟା କୋଉ କାମରେ ଲାଗୁ? ଯୋଉଠି 5 ଲକ୍ଷ ଟଙ୍କା ନେଇକି ମହିଳାଟିଏ ସଶକ୍ତ, ଆପଣ ଯେକୌଣସି ସ୍କିଲ୍ ଡେଭଲପମେଣ୍ଟ କଥା ଦେଖିବାକୁ ଗଲାବେଳେ ମା ମାନେ ସେ କ୍ଷେତ୍ରରେ ବହୁତ ଆଗକୁ ବଢିଛନ୍ତି, କିନ୍ତୁ ତାହା ଆଜି କମିଛି। ଯଦି ଆପଣ ଦେଖିବେ ନାରୀ ନିର୍ଯାତନା କଥା ଦେଖନ୍ତୁ, ଏଇଭଳି ସ୍ଥିତିକୁ ଆସିଛି ଆଜି ବିଶ୍ୱ ଦରବାରରେ ଓଡ଼ିଶା ବାରମ୍ବାର ନିନ୍ଦିତ ହେଉଛି।
ନବୀନ ବାବୁ କୋଉଠୁ ଆଣୁଥିଲେ? ନବୀନ ବାବୁ କୋଉଠୁ ଆଣୁଥିଲେ ଆଜ୍ଞା? ଚତୁର୍ଦ୍ଦଶ ପଞ୍ଚଦଶ ଅର୍ଥ କମିଶନରେ ଏସଏଚଜି ଗଠନ କରିଥିଲେ ଅଟଳ ବିହାରୀ ବାଜପେୟୀ କିଭଳି ଗ୍ରାମୀଣ ମହିଳା ହାଣ୍ଡିଶାଳରୁ ଆସିବେ, ନିଜକୁ ଅର୍ଥନୀତିରେ ଯୋଡ଼ିବେ।
ଆପଣ ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଆଡଭାଇଜରୀ ଜାରି କରିଥିଲେ, ଓଡ଼ିଶା ସୁରକ୍ଷିତ ନୁହେଁ ମହିଳାମାନଙ୍କ ପାଇଁ। ଆଜି ଦେଖନ୍ତୁ, ଗୋଟେ ମହିଳାର ସବୁ ତାର ସ୍କେଲିଟନଟାକୁ ତାକୁ ନେଇକି କାନ୍ଧରେ ପକେଇ ତା ଭାଇ ଯାଉଛି, ଏଇଟା ସାମାନ୍ୟ 19,300 ଟଙ୍କା ପାଇଁ।
ଇଏ ହଉଛି ନରେନ୍ଦ୍ର ମୋଦିଜୀଙ୍କ ଭିଜନ, ଯୋଉ ଭିଜନରେ ଆଜ୍ଞା ଅର୍ଥ ପ୍ରଚୁର ଆସିଲା, ମା ମାନଙ୍କୁ ସବସିଡି ମନି ଦିଆହେଲା, ଋଣ ଛାଡ଼ିକି ଦିଆହେଲା, ତାଙ୍କୁ ଋଣ ଛାଡ଼ି କିଭଳି ତାଙ୍କର ଇଣ୍ଟରେଷ୍ଟ ନ ଦେଇକି ସେ ଟଙ୍କା ନେବେ, ଋଣ ପରିଶୋଧ କରିବେ।
ଯୋଉଠି କୋଟି କୋଟି ଟଙ୍କା ବିଜନେସ୍ ହେଉଛି ବ୍ୟାଙ୍କରେ, ସେ ବ୍ୟାଙ୍କ ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ। ତେଣୁ ସେ କ୍ଷେତ୍ରରେ ତାକୁ ଲିମିଟ, ତାକୁ କଣ୍ଟ୍ରୋଲ କରିବା ନଥିଲା, ସେ ସମସ୍ୟା
ଓକେ
ଆଜ୍ଞା, ଇଏ ହଉଛି
ବୁଝିବା ନଥିଲା।
ଓକେ
ଆପଣମାନଙ୍କର ନୀତି, ଯୋଉ ନିୟତରେ କି ଭୁଲ ଥିଲା।
ଆଜି ଯଦି ସେମାନେ, ମୁଁ ଏଠି କହିବାକୁ, ଆପଣ ଦେଖନ୍ତୁ, ମହିଳା ଶିଶୁ ଡେସ୍କ, ମହିଳା
ଆପଣମାନେ ନାରୀମାନଙ୍କ ଇଣ୍ଟରେଷ୍ଟ
ଓକେ
ଶିଶୁ ଡେସ୍କ ଆଜି ପ୍ରତି ଜିଲ୍ଲାରେ ନାହିଁ, ଫଙ୍କସନ କରୁନି।
ନେଲେ। ଇଏ ବିଜୁ ଜନତା ଦଳ କହିବେ? ଆଜି ବିଜୁ ଜନତା ଦଳ
ମହିଳା ଶିଶୁ ଡେସ୍କ
ଓକେ,
କହୁଛନ୍ତି
ପ୍ରତି ଥାନା ଯୋଉ ଅଫିସର ମାନେ,
ମୁଁ ମିନତୀ ମ୍ୟାଡାମ,
ବିଧାନସଭାରେ ଏଇଟା ସେମିନାର।
ମୁଁ ଏଠି
ଯେତେବେଳେ ସଂସଦରେ
ମିନତୀ ମ୍ୟାଡାମ, ଆପଣଙ୍କୁ
ଆପଣଙ୍କ ମାଧ୍ୟମରେ
ବିଧାୟକ,
ଅଟକେଇବି।
କହିବାକୁ ଚାହୁଁଛି ମ୍ୟାଡାମ,
ବିଧାନସଭାରେ ବିଧାୟକ ବିଧାୟିକା
ହଁ,
ପ୍ରତ୍ୟେକ ମହିଳା ଶିଶୁ ଡେସ୍କରେ ଇଣ୍ଡିପେଣ୍ଡେଣ୍ଟ
କହୁଛନ୍ତି
ଓକେ, ତୃପ୍ତିମୟୀ ମ୍ୟାଡାମ, ଟିକେ ଟିକେ, ତୃପ୍ତିମୟୀ ମ୍ୟାଡାମ, ଟିକେ ଅଟକେଇବି।
ଅଫିସର ଦିଅନ୍ତୁ, ଗୋଟେ ଆଇଆଇସି କି ଇଣ୍ଡିପେଣ୍ଡେଣ୍ଟ ଦିଅନ୍ତୁ ଦାୟିତ୍ୱ,
ମିନତୀ ମ୍ୟାଡାମ, ସମୟ କମ,
ନବୀନ ବାବୁ ଚିଠି ଲେଖିଲେ
ମହିଳାଙ୍କ ସମସ୍ୟା ବୁଝନ୍ତୁ।
ସମୟ କମ।
ସମସ୍ତଙ୍କୁ କହିବେ, ଆର କିଛି ଅର୍ଥ ନାହିଁ।
ସମସ୍ୟା ବୁଝିଲେ ହିଁ ଅନେକ ଜିନିଷ ସମାଧାନ ହେଇପାରେ, କିନ୍ତୁ ତାଙ୍କ କଥା ଶୁଣିବା କେହି ନାହିଁ।
ଏତେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏତେ ଗୁରୁତ୍ୱପୂର୍ଣ୍ଣ ବିଚାରଧାରା, ଏତେ ଗୁରୁତ୍ୱପୂର୍ଣ୍ଣ ଡିସ୍କସନରେ ଆପଣ କହିବେ ସେମିନାର?
ଆପଣଙ୍କ ଥାନାକୁ ଯେତେ ମହିଳାଟିଏ ଯାଉଛି, ସେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛି। ତେଣୁ ମହିଳାଙ୍କ ପାଇଁ ଯଦି ପ୍ରକୃତରେ ଭଲ ପାଆନ୍ତି, କାନ୍ଦ ଯଦି ଦରଦ ରହିଛି, ଶିଶୁମାନଙ୍କ ପ୍ରତି ଦରଦ ରହିଛି, ତାହେଲେ ମହିଳାମାନଙ୍କ ପାଇଁ ଅଧିନିୟମ ଗୁଡ଼ିଏ ଷ୍ଟ୍ରଙ୍ଗ କରନ୍ତୁ
ଆଜ୍ଞା, ନାରୀମାନଙ୍କୁ ଭୋଟ ଦେବେ, ନାରୀମାନଙ୍କୁ ବିଧାନସଭା ପଠେଇବେ ନାହିଁ।
ଓକେ ଓକେ, ମନୀଷା ମ୍ୟାଡାମ କିଛି କହିବାକୁ ଚାହୁଁଛନ୍ତି?
ଏବଂ ମହିଳା ଶିଶୁ ଡେସ୍କକୁ ଷ୍ଟ୍ରଙ୍ଗ କରନ୍ତୁ, ପ୍ରତି କ୍ଷେତ୍ରରେ ମହିଳାମାନଙ୍କୁ ସ୍ୱତନ୍ତ୍ରତା ଦିଅନ୍ତୁ।
ସମସ୍ତଙ୍କୁ ସମାନ ସୁଯୋଗ ମିଳିଲା। ମନୀଷା ମ୍ୟାଡାମ କିଛି କହିବାକୁ ଚାହୁଁଛନ୍ତି? Last reaction Manisha madam, ସମୟ କମ, ଲାଷ୍ଟ ରିଆକ୍ସନ।
ଡେଫିନେଟଲି ମ୍ୟାଡ଼ାମ, କିନ୍ତୁ ମୁଁ ବିଜେପିର ମୁଖପାତ୍ର ମ୍ୟାଡ଼ାମକୁ କହିବା ପାଇଁ ଚାହେଁ, କଲାର ଆମ ଭାଷାରେ କହନ୍ତି ବହୁତ କଲାର, ଏତେ କଲାର ଭିତରେ ସେ ଗୋଟେ ଶବ୍ଦ ବ୍ୟବହାର କରେ, ନାଲାୟକ।
ହୁଁ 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 ହୁଁ
ଆପଣ ପ୍ରଥମେ ଯଦି ଗୋଟେ ଡିବେଟରେ ବସୁଛନ୍ତି, ପ୍ରଥମେ ସେ ଡିବେଟର ମର୍ଯ୍ୟାଦା ଆପଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଜାଣେ ଯେତେବେଳେ ଜଣେ ଜଣଙ୍କ ବଥା ଆଙ୍ଗୁଳିକୁ ଧରେ, ମଣିଷ ବହୁତ ଛଟପଟ ହୁଏ, ବହୁତ କଲାର ହୁଏ, ସେ ବହୁତ ଅସ୍ତବ୍ୟସ୍ତ ହେଇଯାଏ।
ହୁଁ ହୁଁ
ଆପଣ ସେମିତି ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ମୁଁ ଜାଣିପାରୁଛି, କିନ୍ତୁ ତା ଅର୍ଥ ଏଟା ନୁହେଁ ଆପଣ ଗୋଟେ ଗଣମାଧ୍ୟମରେ ବସିକି ନାଲାୟକ କହିବେ।
ହୁଁ ହୁଁ
ସେମିତିରେ ତ ମୁଁ ବି କହିପାରିବି କାୟର ବୋଲି।
ଓକେ
ମୁଁ ମଧ୍ୟ କହିପାରିବି କାୟର
ଆମେ ଲାଙ୍ଗୁଏଜ
ମ୍ୟାଡାମ,
ପ୍ରଧାନମନ୍ତ୍ରୀ, କାୟର ମୁଖ୍ୟମନ୍ତ୍ରୀ।
ଖରାପ କରନ୍ତୁନି ପ୍ଲିଜ।
ମ୍ୟାଡାମ,
ମୁଁ ଆପଣମାନଙ୍କୁ
ଆପଣ ପ୍ରଥମେ
ମ୍ୟାଡାମ, ସମୟ ମ୍ୟାଡାମ,
ରିକ୍ୱେଷ୍ଟ କରୁଛି,
ନିଜ ଶବ୍ଦର ଶାଳୀନତା ରକ୍ଷା
ସମୟ କମ, ଆପଣ
ଏ ଜିନିଷଟା
କରନ୍ତୁ।
ପ୍ରସଙ୍ଗକୁ ନେଇ
ସାରା ଓଡ଼ିଶା ଦେଖୁଛନ୍ତି।
କଲାର ହୁଅନ୍ତୁ ନାହିଁ ମ୍ୟାଡାମ, ପ୍ଲିଜ ପ୍ଲିଜ
ହଁ,
ଆମେ ଡିବେଟକୁ ଆସିଛେ, ଆମେ ଆଲୋଚନା କରିବା ନାରୀ ଅଧିକାର ପାଇଁ, କିନ୍ତୁ
ପ୍ଲିଜ, ଆପଣ କଲାର ହୁଅନ୍ତୁ ନାହିଁ। ଆପଣ ଏଠି କଥା ଚିକଣ
ମ୍ୟାଡାମ, ମ୍ୟାଡାମ,
ଲାଙ୍ଗୁଏଜ କେହି ଖରାପ
କଥାରୁ ବଳି କରନ୍ତୁ
ଆପଣ
କରନ୍ତୁନି। ମ୍ୟାଡାମ, ମୁଁ
ନାହିଁ।
ପ୍ରସଙ୍ଗକୁ ଆସନ୍ତୁ।
ଆପଣମାନଙ୍କୁ ଅନୁରୋଧ କରୁଛି, ଆମେ
ମ୍ୟାଡାମ,
ଆପଣ
ସମ୍ମାନ ସହିତ
ପ୍ରସଙ୍ଗକୁ ଆସନ୍ତୁ, ସମୟ କମ
ଆଲୋଚନା କରନ୍ତୁ,
ଆଲୋଚନା କରିବା, ଆମ ସମ୍ମାନ ଆମେ
ଅଛି। ମ୍ୟାଡାମ, ସମୟ କମ ଅଛି।
ଆପଣ ଯୁକ୍ତି କରନ୍ତୁ,
ରକ୍ଷା କରିବା।
ମ୍ୟାଡାମ, ସମୟ କମ ଅଛି।
ଆପଣ ଆଲୋଚନା କରନ୍ତୁ, ଆପଣ ଯୁକ୍ତି କରନ୍ତୁ, କିନ୍ତୁ ଆପଣଙ୍କୁ କୌଣସି ଅଧିକାର ନାହିଁ ଆପଣ ମୋ ଦଳକୁ ନାଲାୟକ କହିବେ।
ଲାଷ୍ଟ ରିଆକ୍ସନ। ହଁ,
ମୋ ଦଳ କେବେ ସରି କହିନାହିଁ ଆପଣଙ୍କ ଦଳର ନେତାଙ୍କ ଭଳି। ମୋ ଦଳର ନେତା କେବେ ଦେଶ ଛାଡ଼ିକି ଯାଇନାହାନ୍ତି ଯେତେବେଳେ ଦେଶକୁ ବିପତ୍ତି ପଡ଼ିଛି। ନାଲାୟକ ଆପଣଙ୍କର ଦଳ, ନାଲାୟକ ଆପଣମାନେ ଯେଉଁମାନେ ସେଭଳି ନେତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ଆପଣ ଶାଳୀନତା ରକ୍ଷା କରନ୍ତୁ, କାହିଁକି ନା ମର୍ଯ୍ୟାଦା ଭଙ୍ଗ କରିବା ଆମକୁ ମଧ୍ୟ ଜଣା।
ଓକେ, ଏସବୁ ଭିତରେ ଓକେ, ସମୟ ଶେଷ ହୋଇଛି, ସମୟ ଶେଷ ହୋଇଛି।
ଆପଣ ଶାଳୀନତାର ସହିତ କଥାବାର୍ତ୍ତା କରନ୍ତୁ, ମହିଳାର କଥା କୁହନ୍ତୁ। ଯଶସ୍ୱୀ ମୋଦି, ଯଶସ୍ୱୀ।
ଡିବେଟକୁ ଏଠି ସାରିବା। ବହୁତ ବହୁତ ଧନ୍ୟବାଦ ଦେବି ଆମ ସହିତ ଯେଉଁମାନେ ରହିଥିଲେ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ ମ୍ୟାଡାମ ମିନତୀ ମ୍ୟାଡାମ ଆମ ସହିତ ଥିଲେ, ମ୍ୟାଡାମକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ସହିତ ରହିଥିଲେ ମନୀଷା ତ୍ରିପାଠୀ, କଂଗ୍ରେସ ନେତ୍ରୀ ମଧ୍ୟ ରହିଥିଲେ, ତୃପ୍ତିମୟୀ ମଗ୍ଦ, ବିଜେପି ମୁଖପାତ୍ର ମଧ୍ୟ ଆମ ସହିତ ରହିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବି। ତେବେ ମହିଳା ସଂରକ୍ଷଣ ଏବେ କେବଳ ଏକ ବିଲ୍ ହୋଇ ରହିନାହିଁ, ବରଂ ଏହା ରାଜନୈତିକ ଦଳଗୁଡ଼ିକର ଅସଲ ମୁଖା ଖୋଲି ଦେଇଛି ବୋଲି ଆମେ କହିପାରିବା। ଜଣେ ନାରୀ ଯେତେବେଳେ ଦେଶ ରାଜ୍ୟର ନୀତି ନିୟନ୍ତା ହେବା ପାଇଁ ବାହାରିଛି, ସେତେବେଳେ ତାଙ୍କ ବାଟ ଓଗାଳିବା ବୋଧହୁଏ ଗଣତନ୍ତ୍ର ପାଇଁ ସବୁଠାରୁ ବଡ଼ ଦୁର୍ଭାଗ୍ୟ ବୋଲି କୁହାଯାଇପାରେ। ସମୟ ଶେଷ ହୋଇଛି, ରୋକଠୋକ ଏଇଠି ରଖୁଛୁ। ନମସ୍କାର।